କିଏ ଅଛ କି ଏଇଠି? ମାନେ ତିନି ତିନିଟା ପେଚା ପୁରା ସିଧାରେ ବସିଛନ୍ତି। କେମିତି ଗୋଟେ ଅଜବ ସାଉଣ୍ଡ ହେଲା।
ଯଦି କିଏ ଏଠାରେ ଅଛନ୍ତି, ତାହେଲେ ଆମକୁ କିଛି ସଂକେତ ଦିଅନ୍ତୁ।
ଆମର ଯେମିତି କ୍ଷତି କିଛି ନ ହୁଏ।
ଗଛ ପବନ ହେଲାଣି କଣ?
ସଂକେତ ଦେଲା।
ଆମେ କାହାର କିଛି କ୍ଷତି କରିବା ପାଇଁ ଆସିନୁ ଏଠିକି। ଗୋଟେ ଛୋଟ ବ୍ଲଗ ବନେଇବାକୁ ଆସିଛୁ ଯେ କିଏ ଏଠି ଅଛନ୍ତି ନା ନାଇଁ, ଆମେ ସେଇଟା ଲୋକଙ୍କୁ ଦେଖେଇବା। ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ଆଜି ଆସିଛୁ କଟକର ଏଇଟା ଚୌଦ୍ୱାର ସାଲେପୁର, ଯୋଉଠି ଗୋଟେ ଭୂତ ଡାକ ବଙ୍ଗଳା ବୋଲି କହୁଛନ୍ତି ଲୋକମାନେ। ଆଉ ଆପଣମାନେ ବି ଦେଖିଥିବେ, ଓଟିଭିର କିଛି ଲୋକ ବି ଆସିକି କଭର କରିଥିଲେ ଏଇ ଜାଗାଟାକୁ। କହୁଛନ୍ତି ଭୂତ ଭୂତ ଅଛନ୍ତି, ଦିନ ବେଳେ କେହି ଆସୁନାହାନ୍ତି, ଜୀବଜନ୍ତୁ ମାନେ ବି କେହି ଆସୁନାହାନ୍ତି। ଦେଖନ୍ତୁ, ବହୁତ ବର୍ଷର ଡାକ ବଙ୍ଗଳାଟା। କଣ ଟର୍ଚ ପକେଇ ବଡ଼ କରିକି ଟିକେ ପକଉନୁ। ଗଛ ଫଛ ହେଇକି ମାଡ଼ି ହେଇଛି। ଆସ ଭିତରକୁ ଯିବା। ଡାକ ବଙ୍ଗଳା ଭିତରେ କଣ ଗୋଟେ ଉଡ଼ିଲାଣି। ଆସନ୍ତୁ ଦେଖିବା ଭିତରେ କଣ ହଉଛି କେମିତି ନାହିଁ। ସେ ଟର୍ଚ ପକେଇ ଦେଖିବେ।
ପୁରା ଏଇଟା ପୁରାଟା କଭରଟା ଦେଖ ହେଲା।
ଡାକ ବଙ୍ଗଳାଟା 1850 ମସିହାରେ ତିଆରି ହେଇଥିଲା। ଏଇଠି ମାନେ କଣ ଯୋଉ ପୋଷ୍ଟ ଅଫିସ ମାନେ ଯୋଉ ଜବ୍ କରୁଥିଲେ, ସେମାନେ କଣ ଆସିକି ରହୁଥିଲେ। କହିବା କଥା ଲୋକଙ୍କ କଥା, ସେତିକି ତ ଜାଣିନୁ କଣ ସେ ମାନେ ଲୋକ ସେ ଯୋଉ ପୋଷ୍ଟ ଅଫିସ ଜଣକୁ ମାରି ଦେଇଥିଲେ ଏଇଠି। ସେବେଠୁ ଏଇ ଡାକ ବଙ୍ଗଳାଟା ବନ୍ଦ ହେଇକି ପଡିଛି। ଟୋଟାଲ ଚାରିପଟ ଜଙ୍ଗଲମୟ।
ପୁରାଟା ଜଙ୍ଗଲ।
ହଁ, ପୁରା ଜଙ୍ଗଲ। ଏଇଟା ମଝିରେ ଆପଣ ମାନେ ଦେଖନ୍ତୁ, ଗୋଟେ ବଡ ବର ଗଛ ବି ଅଛି। ଛାତ ଫାତ ପୁରା ଭାଙ୍ଗି ଯାଇଛି।
କୋଉ ଭଳିଆ ଭୟଙ୍କର ସିଢି, ବର୍ତ୍ତମାନ ରାସ୍ତା ବି ନାହିଁ ଏଠୁ। ମାନେ ସିଢି ପୁରା ଭାଙ୍ଗି ଯାଇଛି, ପୁରା ଗଛ ପୁରା ଆଉଛି।
ନା, ଭାଙ୍ଗିବନି, ଚାଲ ଚାଲ ଯିବା। ମାନେ ସିଢିଟା ମାନେ ଏତେ ଅଜବ ଟାଇପ ର ସେ ଲାଗିକି ରହିଛି। ଦେଖନ୍ତୁ କୋଉ ଟାଇପ ର କୋଉ ଟାଇପ ର ସିଢିଟା ଦେଖନ୍ତୁ, ଲାଗିକି ସେ ରହିଛି ଗଛ ଉପରେ।
ଦେଖିକି ଆସ ହେଲା।
ଦେଖନ୍ତୁ, ପୁରା କାନ୍ଥରୁ, ମାନେ କାନ୍ଥରୁ ପୁରା ଛାଡିକି ଅଛି।
ନା ନା, ଆମକୁ ଛାଡ଼ିଦେଲ।
ଏଇ ଭାଙ୍ଗିବନି ଦି।
ନୋ ନୋ ଭାଇ, ଆମେ ଆସିଲୁ ଏଠି।
ମାନେ କାନ୍ଥ ଗଛ ମଝିରେ, ମାନେ ପାଚିଡିଠୁ ପୁରା ଅଲଗା ହେଇକି ଇଏ ଗୋଟେ ଗଛ ଉପରେ ଦେଖନ୍ତୁ, ପୁରା ନଦୀ ହେଇକି ଅଛି।
ଆବେ ଉପରକୁ ଆସ ବେ ଶୀଘ୍ର, ଭିଡିଓ ନଙ୍ଗା କଣ୍ଟେଣ୍ଟ ହବ। ପୁରା ଅନ୍ କରିକି ଆସିତା।
ଆମେ ବି ଆଇଛୁ ଏଠି।
କିଷାନ, ତ ମୁଣ୍ଡ କାଢବେ।
ମୁଁ କଣ କଲି?
ମୁଣ୍ଡ
ମାନେ ସିଢି ପୁରା ଅଲଗା, ମାନେ କେତେ ମାନେ ସେ ଫାଡି ହେଇକି ଏଇଟା ଗୋଟେ ଗଛ ଉପରେ ଅଛି। ଆମେ ବର୍ତ୍ତମାନ ସେପଟକୁ ଯିବା। ତ ଦେଖିକି ଭାଇ, ଦେଖିକି
ଆସ ସମସ୍ତେ।
ଚପଲ ପିନ୍ଧିକି ଆସୁନ, ତମେ ଆସୁନ। ଦେଖିକି ଏ ଗଳି ପଡିବ।
ଦେଖିକି ଆସ।
ମାନେ କୋଉ ପରିକା ଭୟାନକ ଜାଗା ଏଇଟା ଦେଖ, ଗଛ ମାନେ ଛାତ ନାହିଁ।
ଆମେ ପୁରା ବର୍ତ୍ତମାନ ପୁରା ଛାତ ଉପରେ।
ପୁରା ଛାତ ଉପରେ ଆମେ ବର୍ତ୍ତମାନ ଅଛୁ।
କିନ୍ତୁ ସବୁ ଛାତର
ପୁରା ଟର୍ଚ ମାରିକି ଦେଖେଇ ଦେ ଛାତଟା ଏଇଟା।
ପୁରା ସବୁ ଛାତର କିନ୍ତୁ ପୁରା ସବୁ ଅଧା ଅଧା ଭାଙ୍ଗିକି ପଡିଛି ଆଉ।
କିନ୍ତୁ ତଳେ ଗୋଟେ ମୁଁ କିନ୍ତୁ ଏତେ ମାନେ ମାଇଣ୍ଡ ନେଇନି, କିନ୍ତୁ ଗୋଟେ ତଳେ ଗୋଟେ ପାରାଟେ ଅଛି, ତା ଆଖି ପୁରା ରେଡ୍। ମାନେ କେମିତି ଆମେ ଯେତେବେଳେ ଡାକିଲୁ, ସେଇଠି କିଛି ଗୋଟେ ସାଉଣ୍ଡ ବି ହେଲା, ତ ଆମେ ସେଇଠୁ ପଳେଇ ଯାଇଛୁ। ବର୍ତ୍ତମାନ ସେ ପାରାଟା ଗଲାବେଳେ ଦେଖିବା ଅଛି କି ନାହିଁ। ଏଇଟା ପୁରା ଛାତ ଉପରଟାକୁ ତାର ଆଇଛି, ପୁରା ଭାଙ୍ଗା ଭାଙ୍ଗି ହେଇକି ପଡିଛି। ଏପଟେ ଏପଟେ ଯିବା ବା, ଏପଟେ ତା ଛାତଟା। ଏପଟେ ଯିବା ବଳିଆ।
ଛାତ ହଲୁଛି ବେ।
ହଁ?
ଛାତ ହଲୁଛି ବହୁତ ଜୋରେ।
ଭାଇ, ଗୋଟେ
ତ
ରହ ରହ, ପାଟି କର। ଗୋଟେ କେମିତି ଗୋଟେ ସାଉଣ୍ଡ ଶୁଭିଲୁଛି, ତାର ଗୋଟେ କଥା ପାଟି।
ଭାଇ, ଭାଇ, ସାଉଣ୍ଡ ହେଲା। ଭାଇ, ଭାଇ, ସାଉଣ୍ଡ
କିଏ ଅଛ କି? କିଏ ଅଛ? କୁକୁର ଭୁକିଲେଣି। କିଏ ଅଛ କି ଏଇଠି? ମାନେ ତିନି ତିନିଟା ପେଚା ପୁରା ସିଧାରେ ବସିଛନ୍ତି। କେମିତି ଗୋଟେ ଅଜବ ସାଉଣ୍ଡ ହେଲା। କୁକୁର।
ଥରେ ସଂକେତ ଦେଇଦିଅ, ଆମେ ପଳେଇବୁ।
ଯଦି କିଏ ଏଠାରେ ଅଛନ୍ତି, ତାହେଲେ ଆମକୁ କିଛି ସଂକେତ ଦିଅନ୍ତୁ।
ଆମର ଯେମିତି କ୍ଷତି କିଛି ନ ହୁଏ।
ଗଛ ପବନ ହେଲାଣି କଣ?
ସଂକେତ ଦେଲା।
ଆମେ କାହାର କିଛି କ୍ଷତି କରିବା ପାଇଁ ଆସିନୁ ଏଠିକି, ଗୋଟିଏ ଛୋଟ ବ୍ଲଗ ବନେଇବାକୁ ଆସିଛୁ ଯେ କିଏ ଏଠି ଅଛନ୍ତି ନା ନାହିଁ, ଆମେ ସେଇଟା ଲୋକଙ୍କୁ ଦେଖିବାକୁ ଆସିଛୁ। ସେଟା ପଳେଇଲେ। ଲାଇଟ୍ ପକେଇ, ଲାଇଟ୍ ପକେଇ, ଲାଇଟ୍ ପକେଇ।
ଅଛନ୍ତି ବା।
ଗୋଟେ ପଳେଇଲା। ତ ଆପଣମାନେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ତ ଦେଖିପାରିଲେ ଆମ ସହ କ'ଣ କେମିତି ଘଟିଲା। ମାନେ ଭୂତ ସେ କ'ଣ ପେଚାରା ବି ମଧ୍ୟ ତିନିଟା ଖଣ୍ଡେ ଥିଲେ। ମାନେ ସେମାନେ ଯେମିତି ଦେଖାଲେ, ତଳେ ଗୋଟେ ପାରା ଥିଲା, ବିଶ୍ୱାସ କରିବେନି, ମାନେ ଗୋଟେ ହିଁ ପାରା, ଟୋଟାଲି ଆଖି ରେଡ୍। ସେ ତାକୁ ଟେକା ମାରିଲେ ବି ମଧ୍ୟ ସେ ଯାଉନି। ମାନେ କ'ଣ, ତାପରେ ଟିକେ ଆଗକୁ ଯାଇଛି, କିଛି ସାଉଣ୍ଡ ଫାଉଣ୍ଡ ହେଲା, ଆଉ ତ ସେମିତି କିଛି ଘଟିନି। ଉପର ଫ୍ଲୋରରେ ବି ଦେଖେଇଲୁ, ପେଚା ତିନିଟା ମଧ୍ୟ ଥିଲେ। ତ ବର୍ତ୍ତମାନ ରାତି 2ଟା 59 ହେଲାଣି, ଆମେ ଏଇନା ବାହାରିବୁ ଏଇ ଜାଗାରୁ। ମିନିମମ୍ ଭୁବନେଶ୍ୱରରୁ ବାହାରିଥିଲୁ କେତେବେଳେ, ସେଇ 11ଟା 11:30ରେ ବାହାରିଲୁ। ଭିତରକୁ ତ ଗଲୁ, ସବୁ ଦେଖେଇଲୁ କ'ଣ କେମିତି ହେଲା, ଆଉ ତାଙ୍କମାନଙ୍କୁ ବି ପଚାରିଲେ ଆପଣମାନେ ଅଛି, ବଟ୍ ସେମିତି କିଛି ଜଣା ପଡ଼ୁନି। ମାନେ ସାଉଣ୍ଡ ଟିକେ ହେଲା ଯାହା, ଆଉ ସେମିତି କିଛି ଆମ ସହ ଘଟିନି ମଧ୍ୟ। ଏବେ ରାତି 2ଟା 59 ହେଲାଣି, ଆମେ ଏଇନା ବାହାରିଯିବୁ। ଏଇଟା କଟକର ଚୌଦ୍ୱାର ବୋଧେ ଭାଇ ନା କ'ଣ?
ହଁ।
ହଁ, ଚୌଦ୍ୱାର। ଚାରିପଟ ଦେଖନ୍ତୁ ବି ପୁରା ଜଙ୍ଗଲମୟ। ଏଇଟା 1850 ମସିହାରେ ମଧ୍ୟ ହୋଇଥିଲା। କ'ଣ କହୁଛନ୍ତି ବ୍ରିଟିଶ ଅମଳରେ ବି ହେଇଥିଲା ବୋଲି। ତ କିଛି ସେମିତି ନାହିଁ। ଆମେ ବର୍ତ୍ତମାନ ଏଇନା ଏଇ ଜାଗାରୁ ବାହାରୁଛୁ। ଯଦି କିଛି ଆମର ଭୁଲ ହେଇଯାଇଛି ତାହେଲେ କ୍ଷମା କରିଦେବେ। ଯଦି କିଏ ବି ଅଛ, ଆମେ କିଛି କାହାର ଖରାପ କରିବା ପାଇଁ ବି ଆସିନଥିଲୁ। ଗୋଟେ ଭିଡ଼ିଓ ଆମେ ବ୍ଲଗ୍ ବନେଇବା ପାଇଁ ଆସିଥିଲୁ କି ଅଛି ନା ନାହିଁ। ଲୋକମାନେ କହୁଥିଲେ ସତରେ ଅଛି, ଏମିତି ଅଛି, ଦିନ ବେଳେ କେହି ଆସୁନାହାନ୍ତି। ଆମେ ପ୍ରକୃତରେ ରାତିରେ ଆଇଥିଲୁ ବି, ଗୋଟେ ଦୁଇଟା ରାତିରେ ମଧ୍ୟ। ଯାହା ହେଇଥିଲା ତ ଆପଣ ଭିଡ଼ିଓରେ ଦେଖିଲେ। ରହିଲି, ଜୟ ଜଗନ୍ନାଥ।